ଆସ ବୁଲିଯିବା ଆମ ବାଡ଼ିରେ ଥିବା ପାନ ବର୍ଜ ଆଉ ପାନ ବର୍ଜ ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଗଛଲତାକୁ ଦେଖି ଆମେ ସୁନ୍ଦରତାର ଆଉ ପ୍ରକୃତିର ଅନୁଭବ କରିବା।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆକ୍ଚୁଆଲି ଯେମିତି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ମାନେ ଗାଁକୁ ଆମେ ଆସିଛୁ ବୋଲି, ଏବେ ମୋ ଶାଶୁ ଘରଠୁ ବାପ ଘରକୁ ଆକ୍ଚୁଆଲି ମୁଁ ପଳେଇ ଆସିଛି। ଆଉ ଏବେ ମୁଁ ଆପଣମାନଙ୍କୁ ଆମର ବର୍ଜ ଦେଖେଇବି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଆମ ଏପଟ ସାଇଡ଼୍ରେ ସମସ୍ତଙ୍କର ପାଖାପାଖି ବର୍ଜ ଅଛି, କିଛି ଥାଉ କି ନଥାଉ ବର୍ଜ ଅଛି। ଆଉ ଚାଲନ୍ତୁ ଦେଖିବା ଆମ ବର୍ଜ। ଫାଷ୍ଟ ଆମେ ଦେଖିଦେବା ବର୍ଜର ସାଇଡ଼୍ରେ ସବୁ କ'ଣ କ'ଣ ଥାଏ, କାହିଁକିନା ବର୍ଜ ସାଇଡ଼୍ରେ ନା ଯେଉଁମାନେ ବହୁତ ପ୍ରକାର ଗଛ ଭେରାଇଟି ଲଗେଇଥାନ୍ତି, ପନିପରିବାଠୁ ଧରିକି ସବୁ ପ୍ରକାର ଜିନିଷ। ଆମର ବେଶୀ କିଛି ଲାଗିନି, ଅଳ୍ପ ଲାଗିଛି, ଯେହେତୁ ମୋ ବୋଉର ଦେହଟା ଭଲ ନାହିଁ, କିଛି ଲଗେଇ ପାରୁନି ସେ, ସେଥିଲାଗି ଏବେ ଯେତିକି ଗଛ ଲାଗିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ମୁଁ ଆକ୍ଚୁଆଲି ଏଠି ବସି ପଡ଼ିଥିଲି, ପୁରା ଥକା ଲାଗୁଛି ମୋତେ। ଏଇଠି ମୁଁ ଫାଷ୍ଟ ଦେଖାଉଛି ଆପଣଙ୍କୁ ଲେମ୍ବୁ ଗଛରୁ, କାହିଁକିନା ମୁଁ ବି ଦେଖିନି ଜମା। ବାପା କହୁଥିଲେ ବହୁତ ସାରା ଲେମ୍ବୁ ହେଇଛି ବୋଲି, ବଟ୍ ମୁଁ ଦେଖିନି। ଏଇଠି କେତେ ସାରା ଲେମ୍ବୁ ହେଇଛି, ସତରେ ବହୁତ ସାରା ଲେମ୍ବୁ ହେଇଛି। କାହିଁକିନା ବାପା ବହୁତ ମାନେ ଲମ୍ବା ଲମ୍ବା, ସେପଟେ ଭିତରେ ବି ହେଇଛି, ଲମ୍ବା ଲମ୍ବା ବହୁତ ବଡ଼ ବଡ଼ ଲେମ୍ବୁ ହେଇଥିଲା, ନେଇଥିଲେ ଘରକୁ। ମୁଁ ପଚାରିଲି କେଉଁଠି ହେଇଛି, ବାପା କହୁଥିଲେ ବହୁତ ସାରା ହେଇଛି। ସତରେ ବି ବହୁତ ସାରା ହେଇଛି। ଆଉ ତାପରେ ଏଇଠି ଦେଖନ୍ତୁ ଗୋଟେ ପୋଇ ଗଛ କେତେ ଲମ୍ବା ହେଇଛି। ସେ ଭିତରକୁ ଥିବ, ବଟ୍ ଗଛ ଗୁଡ଼ାକ ଘାସ ଗଛ ହେଇଛି। ଆଉ ଏଠି ବି ଆମର ଖଡ଼ା ଗୁଡ଼ାକ ପୁରା ବୁଢ଼ା ହେଇଗଲାଣି, ବେଶୀ ତ କେହି ଖାଆନ୍ତିନି ଆମର, କିଛି କିଛି ନେଇଛନ୍ତି ଆଉ କିଛି ମଞ୍ଜି ଛାଡ଼ି ଦେଇଛନ୍ତି। ଏଠି ଗୋଟେ ପପେୟା ଗଛ ଅଛି, ବଟ୍ ସରିଗଲାଣି ସବୁ ପପେୟା ଗୁଡ଼ା। ଏଠି ଗୋଟେ ସଜନା ଗଛ ଅଛି, କେତେ ସାରା ଶାଗ ହେଇଛି ମାଲୋ। ଆଉ ଛୁଇଁ ଗୁଡ଼ାକ ବି ସବୁ ପାକଳ ହେଇଗଲାଣି, ବୋଧେ କିଏ ଯାଇନାହାନ୍ତି ବାପା ଆଣିବା ପାଇଁ ଭିତରକୁ, ଯେହେତୁ ଏଠି ଧାନ ଥିଲା, କାଲିକି ଆଜି କଟା ହେଇଛି, ଧାନ ନଷ୍ଟ ହେଇଯିବ, ସେଥିଲାଗି ଆଣିନାହାନ୍ତି, ସବୁ ପାକଳ ହେଇଗଲାଣି। ଇଏ ଦେଖନ୍ତୁ ବର୍ଜର ବାହାରଟା। ଏଠି କିଛିଟା ଶାଗ ଗଛ, ବୋଧେ ନେଉଟିଆ ଶାଗ କି କୋଶଳା ଶାଗ କ'ଣ ଏଇଟା ମୁଁ ଭଲସେ ଚିହ୍ନି ପାରୁନି, ବୁଣା ହେଇଛି। ବର୍ଜର ଏଣ୍ଟ୍ରିରେ ସାଇଡ଼୍ରେ ଏମିତି ଗୋଟେ ଆତ ଗଛ ଅଛି, ଦେଖନ୍ତୁ କେତେ ସାରା ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଇଠି, ଏଇଠି। ବହୁତ ସାରା ହେଇଛି। ଆଉ ସେପଟେ ଗୋଟେ ଟଭା ଗଛ ଅଛି, ବହୁତ ସାରା ହୁଏ, ମସ୍ତ ଲାଗେ ଟଭାଟା। ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଚକଟିକି ଖାଇବା ଲାଗି, ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଆମ ବର୍ଜର ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଦେଖିବା। ପୋଟଳ ହେଇଛି।
ଆଣ ଭାରି, ମୁଁ ନେଇଯିବି, ପଳେଇବି ଏକା ସାଙ୍ଗରେ। ଆଣ ଭାରି, ମୁଁ ନେଇକି ପଳେଇବି। ଏବେ ବାହାରକୁ ପଳେଇବା। ବାହାରର ଭ୍ୟୁଟା ଦେଖନ୍ତୁ। ଦେଖନ୍ତୁ, ସେପଟ ସାଇଡ଼୍ରେ ବି ଆହୁରି ବର୍ଜ ଅଛି। ଏ ଯେଉଁ ପୋତାଟା ନା ଆକ୍ଚୁଆଲି ବର୍ଜ ଥିଲା, ବର୍ଜ ହେଇକିନା ବହୁତ ସାରା ଉଚ୍ଚା ହେଇଗଲା ପରେ ବର୍ଜ ଭଙ୍ଗା ହେଇଯାଇଛି। ସେପଟେ ବି ଦେଖନ୍ତୁ, ଦେଖାଯାଉଥିବ କେତେ ସାରା ବର୍ଜ ଅଛି। ମୁଁ ଜୁମ୍ କରିକି ଦେଖାଉଛି ଏଇଠି। ବର୍ଜର ଚାରିପଟେ ଏମିତି, ମାନେ ତା ବାହାରଟା ଦେଖନ୍ତୁ, ଭିତରେ ଏମିତି କେତେ ସାରା ଏସବୁ ଅଛି। ଆକ୍ଚୁଆଲି ଆମ ଘରଟା ନା ସେପଟେ, ଆମେ ସେଇପଟୁ ଏମିତି ହିଁ ଆସିଛୁ। ଏପଟେ ଚାରିପଟ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ପୁରା ବିଲ ମଝିରେ ନା, ମାନେ ବହୁତ ସୁନ୍ଦର ଲାଗୁଛି। ପୁରା ଗ୍ରିନେରୀ ଏରିଆ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏଇଠି ମାଟି ଗଦା ହେଇଛି ଗଛ ମୂଳରେ ଦିଆହେବା ଲାଗି। ଟୋଟାଲି ବର୍ଷକ ପାଇଁ ହିଁ ରଖିଦିଅନ୍ତି ସମସ୍ତେ, କାହିଁକିନା ଯେତେବେଳେ ଚାଷ ହେଇଯିବ ତ ଗାଡ଼ି ପଶି ପାରିବନି, ସେଥିଲାଗି। ଆଉ ଏଇଠି ଏମିତି ଫାଙ୍କା ଥାଏ, ଆମେ ଯେତେବେଳେ ଖାଇବା ପାଇଁ ନେଇକି ଆସୁନା ବାପାଙ୍କ ପାଇଁ, ତ ଏଇଠି ବସିକି ଖାଉ, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ଏ ମେହେନ୍ଦିଟା ନା ମୁଁ ଆକ୍ଚୁଆଲି ଘରେ ଆସିକି କରିଥିଲି, ମୋ ଭଉଣୀ କରିଦେଇଥିଲା। ଏଇଟା ଲେଫ୍ଟ ସାଇଡ଼୍ ଆଉ ଏଇଟା ରାଇଟ୍ ସାଇଡ଼୍। ମୋତେ ଫ୍ରଣ୍ଟ ଅପେକ୍ଷା ବ୍ୟାକ୍ ସାଇଡ଼୍ରେ ହିଁ ଭଲ ଲାଗେ ବେଶୀ କରିବା ଲାଗି। ମୋ ଫ୍ରଣ୍ଟ ପୁରା ଖୋଲା ଅଛି ଏମିତି। ଆଉ ତାପରେ ବାପା ବି ଆମର ଡାକୁଥିଲେ, ବର୍ଜରେ ବି ପୋଟଳ ହେଇଛି। ମୁଁ ଯେମିତିକି କହିଲି, ବହୁତ ସାରା ଜିନିଷ ଲଗା ହୁଏ ବର୍ଜରେ, ସମସ୍ତେ ଲଗାନ୍ତି ସମସ୍ତେ। ଆଉ ଆମ ଏପଟେ ନା ଯାହାର ଯାହା କିଛି ଥାଉ କି ନଥାଉ, କିନ୍ତୁ ବର୍ଜ ହିଁ ଥିବ, ପାନ ବର୍ଜ। ମେ ବି ବର୍ଜ କହିଲେ ଆପଣମାନେ ବୁଝିପାରୁନଥିବେ, ପାନ ବର୍ଜ କହିଲେ ବୁଝିପାରୁଥିବେ। ତ ଆପଣମାନେ ତ ପାନ ବର୍ଜ ଦେଖିବେ ଆଉ ନିହାତି କମେଣ୍ଟ କରି ଜଣେଇବେ ଯେ ଆକ୍ଚୁଆଲି ପାନ ବର୍ଜ ଦେଖିବା ପାଇଁ କେମିତି। କାମ ବହୁତ କଷ୍ଟ, ଆପଣ ଯେମିତି ଭାବୁଥିବେ ଏତେ ସହଜ ସେମିତି ନାହିଁ, ବହୁତ କଷ୍ଟ ବର୍ଜରେ। ଆଉ ଯେଉଁମାନେ ବି କରିଥାନ୍ତି, ଯେହେତୁ ଆମ ଏପଟେ ଏରିଆରେ ହିଁ ସେଇ ପାନ ବର୍ଜ ହିଁ ଚାଷ କରନ୍ତି, ତ ସେମାନଙ୍କୁ ଠିକ୍ଠାକ୍ ଲାଗେ କି ନହେଲେ ପାନ ବର୍ଜରେ କାମ କରିବାଟା ବହୁତ କଷ୍ଟ। ଯେମିତିକି ମାଟି ଦେବା, 2 ଦିନ 3 ଦିନରେ ପାଣି ଦେବା ପ୍ରତ୍ୟେକ ଗଛରେ। ଯେମିତି ଦେଖିଲେ ଆପଣ ପୁରା ଶିରା ଶିରା ହେଇକି ଗଛ ହେଇଛି। ନର୍ମାଲି ଯେମିତି ବଡ଼ ବଡ଼ ଗଛ ଏମିତି ଥାଏ ଗୋଟେ ଗୋଟେ ଗୋଟେ, ସେମିତି ନାହିଁ। ତ ତାକୁ ପୁଣି ନଟା ଉପରକୁ ଗଲେ ତଳକୁ ଆଣିବା, ପାନକୁ ତୋଳିବା, ନାଚିବା, ସେସବୁ ବହୁତ ସାରା କାମ ଥାଏ। ଏବେ ଆକ୍ଚୁଆଲି ଦେଖନ୍ତୁ, ଏଇଠି ମାନେ ବାପା ପୋଟଳ ଆଉ କଲରା ତୋଳିକି ଆଣିଦେଇଛନ୍ତି। ମୁଁ ବସିଥିଲି ନେଇକି ଯିବି ବୋଲି। ଦେଖନ୍ତୁ ପୁରା କେତେ କେତେ ବଡ଼ ପୋଟଳ ହେଇଛି, ବହୁତ ବଡ଼ ବଡ଼। ମାନେ ଭିଡ଼ିଓରେ ଆକ୍ଚୁଆଲି କ୍ଲିଅର୍ ଆସୁଥିବ କି ନାହିଁ, ତ ବହୁତ ବଡ଼ ବଡ଼। ନର୍ମାଲ ଯେମିତି ଚାଷ କରନ୍ତି ତାଠୁ ବି ବଡ଼ ହେଇଛି, କାହିଁକିନା ବର୍ଜରେ ବହୁତ ସାର ପିଡ଼ିଆ ଦିଆ ହୁଏ ନା, ତ ସେଥିଲାଗି ବଡ଼। ଆଉ କଲରା କଷିରୁ ବାପା ନେଇ ଆସିଛନ୍ତି, ପୁରା କଷି ଅଛି। ଏତିକି ହିଁ ହେଇଛି। ତ ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଇଏ ଦେଖନ୍ତୁ ପୁରା ଲଙ୍ଗୁଳି ହେଇକି ଆସିଛି, ସାର୍ଟ ଫାର୍ଟ କିଛି ପିନ୍ଧିନି, ପଳେଇ ଆସିଛି। ଗାଁରେ ଯେଉଁ ପ୍ରବଳ ଗରମ ହେଉଛି, ସିଏ ନହେଲେ ଜମା ଦେହ ଖାଲି କରେନି। ଆକ୍ଚୁଆଲି ବହୁତ ଗରମ ହେଉଛି। ମୁଁ କହିଲି ନାଇଁ, ସେମିତି ତୁ ସାର୍ଟ ପିନ୍ଧିନଥା। ତାପରେ ମୁଁ ଯେମିତି ଆସିଲି, ପଳେଇ ଆସିଲା ଦେଖିବା ଲାଗି। କହିଲା ଚାଲ, ମୁଁ ବାପାଙ୍କୁ ଦେଖି ଆସିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।